ଆସାମରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ନିର୍ବାଚନ କମିଶନରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମିଡିଆ ଆଜିକାଲି ସତ ଖବର ସ୍ଥାନରେ କେବଳ ମୋଦି, ଶାହା, ବିଜେପି ଆଉ ଆଦାନୀ ଖବର ପ୍ରସାରଣ କରୁଛି। ବିଜେପି ସବୁ ସଂସ୍ଥା ଉପରେ ନିଜର ଦବଦବା ଜାରି ରଖିଛି। ଦେଶରେ ବିଚାରଧାରାର ଲଢ଼େଇ ଚାଲିଛି। ଆସାମରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ନିର୍ବାଚନ କମିଶନରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମିଡିଆ ଆଜିକାଲି ସତ ଖବର ସ୍ଥାନରେ କେବଳ ମୋଦି, ଶାହା, ବିଜେପି ଆଉ ଆଦାନୀ ଖବର ପ୍ରସାରଣ କରୁଛି। ବିଜେପି ସବୁ ସଂସ୍ଥା ଉପରେ ନିଜର ଦବଦବା ଜାରି ରଖିଛି। ଦେଶରେ ବିଚାରଧାରାର ଲଢ଼େଇ ଚାଲିଛି। ଆସାମରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ନିର୍ବାଚନ କମିଶନରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମିଡିଆ ଆଜିକାଲି ସତ ଖବର ସ୍ଥାନରେ କେବଳ ମୋଦି, ଶାହା, ବିଜେପି ଆଉ ଆଦାନୀ ଖବର ପ୍ରସାରଣ କରୁଛି। ବିଜେପି ସବୁ ସଂସ୍ଥା ଉପରେ ନିଜର ଦବଦବା ଜାରି ରଖିଛି। ଦେଶରେ ବିଚାରଧାରାର ଲଢ଼େଇ ଚାଲିଛି।